ସମସ୍ତେ ଶ୍ରୀକ୍ଷେତ୍ର ପହଞ୍ଚି ପାରିନାହାନ୍ତି, କିନ୍ତୁ ଯେଉଁମାନେ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି ସେମାନଙ୍କ କଣ୍ଠରେ, ସେମାନଙ୍କ ଓଠରେ ଗୋଟିଏ ନାଁ, ଜୟ ଜଗନ୍ନାଥ। ଇଏ ଶବ୍ଦଟିଏ ପୂର୍ବରୁ, ଜଗନ୍ନାଥ ଶବ୍ଦଟିଏ ପୂର୍ବରୁ ଯଦି କେହି ଜୟ ଯୁକ୍ତ କରି ଜୟ ଜଗନ୍ନାଥ ବୋଲି ଶବ୍ଦଟିଏ ଉଚ୍ଚାରଣ କରିଦିଏ, ତା ଜୀବନ କୃତାର୍ଥ ହେଇଯାଏ। ଆହା କେଡ଼େ ଦୁର୍ଲଭ ଲଗ୍ନ ଆପଣମାନେ ଅବଲୋକନ କରୁଛନ୍ତି। ଗୋଟିଏ ପଟେ ପୁରୀ ରଥଯାତ୍ରା, ଆଉ ଗୋଟିଏ ପଟେ ବାରିପଦାର ରଥଯାତ୍ରା। ଆହା କେଡ଼େ ସୁନ୍ଦର ଭାବରେ ଯେଉଁମାନେ କନକ ଟିଭି ସାମ୍ନାରେ ବସିଛନ୍ତି, ଗୁଣ୍ଡିଚା ମନ୍ଦିର ନିକଟରେ ତିନି ରଥ ଲାଗିଲା ବେଳେ ଆମେ ସମସ୍ତେ ଜଗତବାସୀ ଅତି ସୁନ୍ଦର ଭାବରେ ଗୋଟିଏ ପାଖେ ଦେଖୁଛନ୍ତି ମା ସୁଭଦ୍ରାଙ୍କୁ ପୁରୀର ଏବଂ ଗୋଟିଏ ପଟେ ଦେଖୁଛନ୍ତି ମା ସୁଭଦ୍ରାଙ୍କୁ ବାରିପଦାର। ଆହା କେଡ଼େ ସୁନ୍ଦର ଭାବରେ ସବୁଠି ସେଇ ଗୋଟିଏ ନୀତି, ସବୁଠି ସେଇ ଗୋଟିଏ ପରମ୍ପରା, ସବୁଠି ସେଇ ଗୋଟିଏ ଥାଟ, ସବୁଠି ସେଇ ଗୋଟିଏ ଆକଟ, ଆଉ ସବୁଠି ସେଇ ଗୋଟିଏ ହଟଚମଟ। ଇଏ ବାରିପଦାର ରଥଯାତ୍ରା। ଯଦି ଆପଣମାନେ କନକ ନ୍ୟୁଜ୍ ଦେଖୁଛନ୍ତି, ସକଳ ବାରିପଦାବାସୀ ଶୁଣନ୍ତୁ। ସମୟ ହେଉଛି 1575 ଗଢ଼ା ହେଲା ବାରିପଦାରେ ଇଏ ଭବ୍ୟ ମନ୍ଦିର, ଯେଉଁ ମନ୍ଦିରକୁ କୁହାଯାଉଛି ହରି ବଳଦେବଜୀଉ ମନ୍ଦିର। ଆହା କେଡ଼େ ସୁନ୍ଦର ଭାବରେ 1575ରୁ ଆଜି ପର୍ଯ୍ୟନ୍ତ ହରି ବଳଦେବଜୀଉ ମନ୍ଦିର ସମଗ୍ର ବାରିପଦାରେ ନୁହଁ, ଯେଉଁମାନେ ବାରିପଦାକୁ ଭଲ ପାଆନ୍ତି, ସବୁ ବାରିପଦା ପ୍ରତି, ସବୁ ଉତ୍କଳବାସୀଙ୍କର ସବୁ ବାରିପଦା ପ୍ରତି ଆକର୍ଷଣ ବଢ଼ିଛି 1575ରୁ। ଆପଣମାନେ ଅତି ସୁନ୍ଦର ଭାବରେ ଦେଖୁଛନ୍ତି ହରି ବଳଦେବଜୀଉ ମନ୍ଦିରର ଏ ଯେଉଁ ଭବ୍ୟ ଦୃଶ୍ୟକୁ ଆଉ ଏ ସୁନ୍ଦର ରଥକୁ। ସତେ ଅବା ହରି ବଳଦେବଜୀଉ ଆଜି ବିରାଜମାନ କରିଛନ୍ତି ରଥରେ। ପଞ୍ଚଦଶ ଶତାବ୍ଦୀରୁ ଆଜି ପର୍ଯ୍ୟନ୍ତ ଉତ୍କଳୀୟମାନଙ୍କ ଛାତିରେ, ଉତ୍କଳୀୟମାନଙ୍କ ମନରେ, ଉତ୍କଳୀୟମାନଙ୍କର ଅନ୍ତଃକରଣରେ ସତେ ଅବା ହରି ବଳଦେବଜୀଉଙ୍କର ଆଶିଷ ସମସ୍ତଙ୍କୁ ମୁଗ୍ଧ କରିଛି, ସମସ୍ତଙ୍କୁ କରୁଣାସିକ୍ତ କରିଛି। ଆହା କେଡ଼େ ସୁନ୍ଦର ଭାବରେ ଆପଣମାନେ ପୁରୀ ରଥକୁ ଦେଖୁଛନ୍ତି ଗୋଟିଏ ପଟେ, ଆଉ ଗୋଟିଏ ପଟେ ବାରିପଦାର ରଥକୁ ଦେଖୁଛନ୍ତି। ସକଳ ରଙ୍ଗ, ସକଳ ଠାଣି, ସକଳ ମାଣି ଆଉ ସକଳ ବୈଭବ ମଧ୍ୟ ଆପଣ ଗୋଟିଏ ରଥରେ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଅତି ସବୁ ସକଳ ରଙ୍ଗକୁ ସତେ ଅବା ଧାରଣ କରିଛି ବାରିପଦାର ରଥ। ଆପଣମାନଙ୍କୁ କହିବାକୁ ଚାହିଁବୁ, ବାରିପଦାର ବିଶେଷତ୍ୱ ହେଲା ମା ସୁଭଦ୍ରାଙ୍କ ଦେବୀ ରଥକୁ କେବଳ ମହିଳାମାନେ ଟାଣିବାର ବିଧି ରହିଛି। ଇଏ ଏମିତି ପରମ୍ପରା ପୃଥିବୀ ସାରା ଯେତେ ରଥଯାତ୍ରା ଜଗନ୍ନାଥଙ୍କୁ ଅନୁକରଣ କରି ଅନୁଷ୍ଠିତ ହେଉଅଛି, ଏମିତି ଅନୁକରଣୀୟ ଆପଣମାନେ ଆଉ କେଉଁଠି ଦେଖିବାକୁ ପାଇବେ ନାହିଁ। ପଞ୍ଚଦଶ ଶତାବ୍ଦୀରୁ ଏକ୍ଜାକ୍ଟ ସମୟ 1575 ଯାହା ଇତିହାସ କୁହାଯାଏ, ଆମ ପାଖରେ ଯାହା ସୂଚନା ରହିଛି, 1575ରୁ ଆଜି ପର୍ଯ୍ୟନ୍ତ ହରି ବଳଦେବଜୀଉ ସକଳ ବାରିପଦାର ଇଷ୍ଟ ପାଲଟିଛନ୍ତି, ସକଳ ବାରିପଦାର ମୁରବୀ ପାଲଟିଛନ୍ତି। ଆହା କେଡ଼େ ସୁନ୍ଦର ଭାବରେ ଦୀପରେ ଅର୍ଚ୍ଚନା ହେଉଛି ସେଇ ବଳଦେବଜୀଉଙ୍କ ପାଖରେ। ବଡ଼ବାଡ଼ର ସାମନ୍ତ ବଳଭଦ୍ରଜୀଉଙ୍କୁ ଗୋଟିଏ ପଟେ ଦେଖନ୍ତୁ ମହାପ୍ରଭୁଙ୍କୁ, ଆଉ ଗୋଟିଏ ପଟେ ଦେଖନ୍ତୁ ବାରିପଦାର ରଥଯାତ୍ରାରେ ବଳଭଦ୍ର ଭଗବାନଙ୍କୁ। ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତେ ପାପମ, ସନ୍ଧ୍ୟା ଦୀପମ ନମସ୍ତୁତେ, ସନ୍ଧ୍ୟା ଦୀପମ ନମସ୍ତୁତେ। ସଞ୍ଜର ଆଗମନ, ସଞ୍ଜ ନେଇଗଲେ ଆଜି ବି ଗ୍ରାମାଞ୍ଚଳରେ ନବବଧୂଟିଏ ବୃନ୍ଦାବତୀଙ୍କ ପାଖରେ ସତେ ଅବା କ'ଣ କରେ ନା ଦୀପଟିଏ ଜାଳି ଦିଏ। ଇଏ ଦୀପ ଆଲୋକରେ ଆମ ଭିତରେ ଯେତେ ଅଜ୍ଞାନ ଅନ୍ଧକାର ରହିଛି, ଆମ ଭିତରେ ଯେତେ ଅସହିଷ୍ଣୁ ଭାବର ଅମା ଅନ୍ଧକାର ରହିଛି, ସେସବୁ ଦୂରୀଭୂତ ହେବା ପାଇଁ ସତେ ଅବା ଆଜି ଭଳି ଦିନରେ ଜନ୍ମ ବେଦୀକୁ ଯାଉଛ ହେ ଶ୍ରୀଜୀଉମାନେ, ଜନ୍ମ ବେଦୀକୁ ଯାଉଛ ହେ ମଣିମା, ଯାଉ ଯାଉ ଜଗତକୁ କୃପା କର, ଜଗତକୁ ଆଶିଷ ପ୍ରଦାନ କର ହେ ମଣିମା। ଆଉ କିଛି ମାଗିବାର ନାହିଁ। ଆଉ କ'ଣ ମାଗିବୁ? ହାତ ଯୋଡ଼ିଏ ଦେଇଛନ୍ତି, କର୍ମ କରିବା ପାଇଁ ଆମକୁ ସମର୍ଥ କରାଅ ହେ ମଣିମା। ଯୋଡ଼ିଏ ପାଦ ଆମକୁ ମିଳିଛି, ସିଏ ପାଦ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିର ପାବନ ଲଗ୍ନରେ ଶ୍ରୀକ୍ଷେତ୍ର ଛୁଟି ଯିବା ପାଇଁ ବ୍ୟଗ୍ରତା ତିଆରି ହେଉ। ସେଇ ପାଦ ଯୋଡ଼ିକ ଥକା ମନଟିଏ ଦେଇଛ, ମନ ଥକା ନ ହେଉ ହେ ମଣିମା। ଇଏ ମନ ଯଦି ଥକା ମାରିବ ତାହେଲେ ଶ୍ରୀକ୍ଷେତ୍ରରେ ଯାଇ ଥକା ମାରୁ, ଗରୁଡ଼ ଅରୁଣ ପାଖରେ ଥକା ମାରୁ ଏବଂ କଳ୍ପବଟ ପାଖରେ ଥକା ମାରୁ। ଏହା ହିଁ ଅନୁଚିନ୍ତନ ହେ ମଣିମା, ଆଉ କିଛି ମାଗିବାର ନାହିଁ ହେ ମଣିମା। କ'ଣ ଆଉ ମାଗିବୁ? ଧନ ମାଗିଲେ ଅସୁବିଧା, ଜନ ମାଗିଲେ ଅସୁବିଧା, ମାନ ମାଗିଲେ ଅସୁବିଧା, ଆଉ କିଛି ମାଗୁନାହୁଁ ମଣିମା। କେବଳ ଭକ୍ତି ଟିକିଏ ଦିଅ, ହୃଦୟରେ ଭକ୍ତି ଥାଉ, ଆଉ କିଛି ନାହିଁ।